ବାପା ଅଭିଧାନରୁ ଏକ ଅବର୍ଣ୍ଣନୀୟ ଅବ୍ୟକ୍ତ ଶବ୍ଦଟିଏ, ବ୍ୟାଖ୍ୟା ପାଇଁ ଜୀବନ ପଡ଼ିଯାଏ ନିଅଣ୍ଟ। ଯାହାର କାନ୍ଦଟି ଛୁଆ ପାଇଁ ଏକ ବିଶାଳ ଆକାଶ। ଦୁନିଆରେ ସଭିଙ୍କର ବଡ଼ ପରିଚୟ ହେଉଛନ୍ତି ବାପା। କଥାରେ ଅଛି, ବାପା ଥିଲେ ପୁଅ ସଭାରେ ହାରେନା। ବାପା ହେଉଛନ୍ତି ଦୁନିଆର ଏକ ବଡ଼ ଶକ୍ତି। ନିଜ ସନ୍ତାନକୁ ଯିଏ ହାତ ଧରି ଚାଲିବା ଶିଖାଏ, ସେ ହେଉଛନ୍ତି ବାପା। ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିବାର ମୁହଁରେ ଯିଏ ଆହାର ଦିଏ, ସେ ହେଉଛନ୍ତି ବାପା। ପରିବାର ସଦସ୍ୟଙ୍କ ପାଇଁ ସେ ଘରର ମୁରବୀ। ବିପଦ ଆପଦରେ ଯାହାର ଛତ୍ର ଛାୟା ତଳେ ସୁରକ୍ଷିତ ରହେ ପରିବାର, ସେ ହେଉଛନ୍ତି ବାପା। ନିଜ ପାଇଁ ବର୍ଷ ବର୍ଷ ଚପଲଟିଏ ବି କିଣନ୍ତିନି, କିନ୍ତୁ ନିଜ ଛୁଆ ପାଇଁ ଦାମୀ ସୁଟିଏ କିଣିଦିଅନ୍ତି, ସେ ହେଉଛନ୍ତି ବାପା। ନିଜେ ପୁରୁଣା ଡ୍ରେସ୍ ପିନ୍ଧି ଯିଏ ଛୁଆକୁ ଦାମୀ କପଡ଼ାଟିଏ କିଣନ୍ତି, ସେ ହେଉଛନ୍ତି ବାପା। ନିଜ ଇଚ୍ଛାକୁ ଚାପି ଯିଏ ପିଲାର ସ୍ୱାର୍ଥକୁ ପ୍ରାଧାନ୍ୟ ଦିଏ, ସେ ହେଉଛନ୍ତି ବାପା। ବାପା ପାଇଁ ଆମେ କ'ଣ ବା ବର୍ଣ୍ଣନା କରିବା, ଯାହା ପାଇଁ ଆମେ ଏ ଦୁନିଆକୁ ଦେଖିଛୁ, ଏ ଦୁନିଆକୁ ଆସିଛୁ, ଆଉ ସିଏ ଲେଖିବା ଶିଖାଇଛନ୍ତି। ଆଜି ତାଙ୍କରି ପାଇଁ କଲମର ସ୍ୟାହିରେ ତାଙ୍କର ଗୁଣ ବର୍ଣ୍ଣନା କରୁଛୁ। ମା ଜନ୍ମ ଦିଏ ଆଉ ବାପା ଜୀବନ ଦିଏ। ସନ୍ତାନ ଯଦି ମାଆଙ୍କଠାରୁ ସଂସ୍କାର ଶିଖେ, ତେବେ ଦୁନିଆରେ କିଭଳି ନିଜକୁ ସଫଳ କରିବା ପାଇଁ କଠିନ ପରିଶ୍ରମ ଏବଂ ଚଳିବା ପାଇଁ ଉପଯୁକ୍ତ ଜ୍ଞାନ ରହିବା ଆବଶ୍ୟକ, ତାହା ବାପାଙ୍କଠାରୁ ଆଉ କିଏ ବା ଭଲରେ ବୁଝାଇ ପାରିବ? ଅବଶ୍ୟ ମା 10 ମାସ 10 ଦିନ ଗର୍ଭରେ ଧରି ସନ୍ତାନକୁ ଜନ୍ମ ଦେଇଥାନ୍ତି, କିନ୍ତୁ ଜନ୍ମ ହେବା ପରେ ସନ୍ତାନର ପ୍ରତିଟି ପଦକ୍ଷେପରେ ଯାହାର ନଜର ରହିଥାଏ, ସେ ହେଉଛନ୍ତି ବାପା। ସନ୍ତାନ ପାଇଁ ପ୍ରଥମ ପ୍ରେରଣା ସ୍ରୋତ, ସୁରକ୍ଷା କବଚ, ଆତ୍ମବିଶ୍ୱାସର ବାହକ ହେଉଛନ୍ତି ବାପା। ବାପା ସ୍ନେହ, ଶ୍ରଦ୍ଧା, ଅନୁଶାସନର ଏକ ସୁନ୍ଦର ଉଦାହରଣ। ସମୁଦ୍ରଠାରୁ ବିଶାଳ ତାଙ୍କ ହୃଦୟ, ପୁଣି ଆକାଶଠାରୁ ଅଧିକ ଭଲ ପାଇବା ଦିଅନ୍ତି ସେ। ସେ ଥିଲେ ସବୁ ଅଛି, ଲାଗେ ଯେମିତି ଏ ଦୁନିଆରେ ତମେ ରାଜା। ସେ ଥିଲେ ସବୁ ଅଛି, ଲାଗେ ଯେମିତି ଏ ଦୁନିଆରେ ଆମେ ହେଉଛୁ ରାଜା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ପରିଚୟରେ ଆମକୁ ସମାଜ ଚିହ୍ନେ। ଆମେ ଯେତେ ବଡ଼ ଲୋକ, ଯେତେ ବଡ଼ ପଦବୀରେ ଥିଲେ ମଧ୍ୟ ଲୋକେ କହନ୍ତି ସେ ଅମୁକର ପୁଅ ଆଉ ଅମୁକର ଝିଅ। ତାଙ୍କର ସଂସ୍କାର, ଦାୟିତ୍ୱ ସମ୍ପନ୍ନ ଏବଂ କର୍ତ୍ତବ୍ୟ, ଏହା ସହ ଭଲ ପାଇବା ଆଉ ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ସବୁବେଳେ ନିସ୍ୱାର୍ଥପର ଭାବେ ଥାଏ ନିଜ ସନ୍ତାନ ଉପରେ। ସବୁବେଳେ ସେ ଚାହାନ୍ତି ତାଙ୍କ ସନ୍ତାନ ବହୁତ ଆଗକୁ ଯାଉ, ଭଲରେ ରହୁ ଆଉ ସୁସ୍ଥ ଜୀବନ କଟାଉ। ଏମିତି ସେ କେତେ କ'ଣ ଭାବନ୍ତି ନିଜ ସନ୍ତାନ ପାଇଁ। ତେବେ ଆଜି ହେଉଛି ବାପା ପାଇଁ ଦିନଟିଏ, ଅର୍ଥାତ୍ ଜୀବନ କାଳ ମଧ୍ୟରେ ସନ୍ତାନର ଛାଇ ହୋଇ ରହିଥିବା ପିତାଙ୍କ ଯୋଗଦାନକୁ ସମ୍ମାନ ଦେବାକୁ ଯାଇ ପ୍ରତିବର୍ଷ ଜୁନ୍ ମାସର ତୃତୀୟ ରବିବାରରେ ଭାରତ ସମେତ ବିଶ୍ୱର ବହୁ ଦେଶରେ ଫାଦର୍ସ ଡେ ବା ପିତୃ ଦିବସ ପାଳନ କରାଯାଏ। ଚଳିତ ବର୍ଷ ଜୁନ୍ 18 ଅର୍ଥାତ୍ ଆଜିର ଦିନରେ ସମ୍ପୂର୍ଣ୍ଣ ବିଶ୍ୱ ପିତୃ ଦିବସ ପାଳନ କରୁଛି। ପିତାଙ୍କ ବଳିଦାନର ଋଣ କେହି ବି ଶୁଝିପାରିବେନି, କିନ୍ତୁ ପିତାଙ୍କୁ ସମ୍ମାନର ଉପହାର ତ ଦେଇପାରିବେ। ଆଜି ଦୁନିଆର ସବୁ ପିତାଙ୍କ ପାଇଁ ଶ୍ରଦ୍ଧା ଓ ସମ୍ମାନର ଦିନଟିଏ। ଇତି ଅବସରରେ ପିତୃ ଦିବସ ପାଇଁ ସମସ୍ତ ପିତାଙ୍କୁ ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ପୃଥିବୀର ସବୁ ବାପାଙ୍କୁ ସେ ଭଲରେ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।